ନଭେମ୍ବର ୧୫ ପରେ ଆସିବ ଶୀତ। ପ୍ରଥମେ ପଶ୍ଚିମ ଓଡ଼ିଶାରେ କମିବ ତାପମାତ୍ରା, ପରେ ସଂଲଗ୍ନ ଜିଲ୍ଲାରେ ଶୀତ ସବୁ ପଡ଼ିବ। ବର୍ତ୍ତମାନ ଧୀରେ ଧୀରେ ତାପମାତ୍ରା କମିବାରେ ଲାଗିଛି। ଆସନ୍ତା ୫ରୁ ୬ ଦିନ ମଧ୍ୟରେ ତାପମାତ୍ରା ସ୍ୱାଭାବିକ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରେ ରାତ୍ରିର ତାପମାତ୍ରା ସ୍ୱାଭାବିକଠାରୁ ୨ ଡିଗ୍ରୀ ପର୍ଯ୍ୟନ୍ତ କମିବ। ଉତ୍ତର ପୂର୍ବ ଦିଗରୁ ରାଜ୍ୟକୁ ବହୁଥିବା ପବନର ପ୍ରବାହ ଧୀରେ ଧୀରେ କମୁଛି। ୧୬ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ଉତ୍ତର ଦିଗରୁ ଥଣ୍ଡା ପବନ ପ୍ରବାହ ବଢ଼ିପାରେ। ବର୍ତ୍ତମାନ ରାତ୍ରିର ତାପମାତ୍ରା ସ୍ୱାଭାବିକଠାରୁ ୧ରୁ ୨ ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି। ଦିନରେ ମେଘମୁକ୍ତ ଆକାଶ ପାଇଁ ରାତ୍ରିର ୩୩ରୁ ୩୫ ଡିଗ୍ରୀ ମଧ୍ୟରେ ରହୁଛି। ପ୍ରଭାବରେ ଦିନରେ ରାତି ଏବଂ ରାତିରେ ହାଲୁକା ଥଣ୍ଡା ମଧ୍ୟ ଅନୁଭୂତ ହେଉଛି। ଗତ ୨୪ ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳୁଛି। ସର୍ବାଧିକ ତାପମାତ୍ରା ପାରଳାଖେମୁଣ୍ଡିରେ ୩୫ ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ ୧୬.୫ ଡିଗ୍ରୀ ରେକର୍ଡ ହୋଇଛି। ଚଳିତ ବର୍ଷ ବାତ୍ୟା ଦାନାର ପ୍ରଭାବରେ ଶୀତ ଗାୟବ ହୋଇଯାଇଛି। କାର୍ତ୍ତିକ ମାସ ସରିବାକୁ ବସିଥିବା ବେଳେ ଶୀତର ପ୍ରଭାବ ବେଶୀ ଦେଖିବାକୁ ମିଳୁନାହିଁ। ଗତ ୨ ଦିନ ପୂର୍ବରୁ ତାପମାତ୍ରା ସହ ଆର୍ଦ୍ରତା ୭୦ରୁ ୯୯% ରହୁଥିଲା। ଫଳରେ ଶୀତ ପରିବର୍ତ୍ତେ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଥିଲା। ବର୍ତ୍ତମାନ ଆର୍ଦ୍ରତା କମିବା ସହ ଶୁଷ୍କତା ବଢ଼ୁଛି, ଯାହାଫଳରେ ଶୀତ ଧୀରେ ଧୀରେ ଆସିବ ବୋଲି ପାଣିପାଗ କେନ୍ଦ୍ର ଅନୁମାନ କରିଛି।
पिछले 24 घंटे में उड़ीसा के ऊपर ड्राई वेदर प्रिवेल हुआ है। भुवनेश्वर का मिनिमम टेम्परेचर 21.6 और कटक का 21 डिग्री सेल्सियस दर्ज किया गया है। दो जगह पर शैलो ऑब्जर्व की गई, शैलो फोग ऑब्जर्व की गई है, यहाँ झारसुगुड़ा और सुंदरगढ़ स्टेशन में। मिनिमम टेम्परेचर बाकी की बात करें तो दारिंगबाड़ी में 16.5 डिग्री सेल्सियस दर्ज किया गया है। उसके बाद भवानीपटना और कोरापुट में 17 degree Celsius minimum temperature observe किया गया है। अगर 24 our change देखें तो राउरकेला में प्लस में 1.9 डिग्री सेल्सियस चेंज देखा गया है। रायगढ़ में -2.2 डिग्री सेल्सियस का चेंज देखा गया है। जाजपुर में 1.8 डिग्री सेल्सियस पारा गिरा है 24 आवर में और नवरंगपुर में भी 1.4 डिग्री सेल्सियस नेगेटिव में रहा है। भुवनेश्वर में 0.7 डिग्री सेल्सियस माइनस में चेंज रहा। कटक में भी तापमान 0.5 डिग्री सेल्सियस 24 आवर में चेंज देखा गया है। अगले 7 दिन तक जो है ड्राई वेदर, 16 तारीख तक ड्राई वेदर रहने की संभावना है ओवर the district Orissa और 5 दिन तक कोई भी वार्निंग नहीं है 14 तारीख तक। तो ये उड़ीसा के ऊपर कोई भी वार्निंग और ड्राई वेदर रहने की संभावना।